ସିଦ୍ଧାନ୍ତ କୁମାର ବେହେରା। ଆଜ୍ଞା, ମୁଁ ଘରେ ଶୋଇଥିଲି, ମତେ ଥାନା ଆଇଆଇସି ଆସିକି ଉଠେଇକି ନେଲେ। ମତେ କହିଲେ, ସୋସିଆଲ ମିଡିଆରେ ମୋ ଫଟୋ କାହିଁକି ଅପଲୋଡ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ କରିନି। ଅପଲୋଡ କରିଛି ଆଜ୍ଞା, ସେ ଯୋଉ ଭାଷା କୋଲମଲ କହିକି ଯୋଉ ସମିତି ସଭ୍ୟକୁ, କାଳିଆପାଣି ଯୋଉ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଆଜ୍ଞା, ଉଠେଇକି ନେଇକି ଗାଡିରେ ମାଇଲେ, ଏଇଗୁଡାକୁ ମାଇଲେ, ସବୁ ମାଇଲେ, ଭାଷା ଫାଷା ବହୁତ କଲେ ଆଜ୍ଞା। ସେ ତାଙ୍କ ରୁମକୁ ନେଇକି ସେଠି ବି ବାଡେଇଲେ ଆଜ୍ଞା। ହାତରେ ଗୋଇଠାକୁ ଏଇଗୁଡାକୁ ସବୁ ମାଇଲେ ସବୁ। ଛାତି ଫାତି, ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହଉଛି ଆଜ୍ଞା। ବେକ ଆଜ୍ଞା ଆଉ ହଲେଇ ହଉନି ଆଜ୍ଞା। ଯିବା ପାଇଁ ଆମକୁ ଡର ମାଡୁଛି ଆଜ୍ଞା। ଜନସାଧାରଣ କଣ କହିବୁ, ଆମମାନେ ଏତେ ଡର ମାଡୁଛି ମାନେ କହିବାରେ ନାହିଁ। ଏହାର ମତେ ନ୍ୟାୟ ଦରକାର ଆଜ୍ଞା। ସିଏ ତ ମତେ ଏତେ ମାଇଲେ ମାନେ କହିବାରେ ନାହିଁ। ଛାତିକୁ ପୁରା ଚଢେଇ ଯାଇକି ମାନେ ମା ଆଜ୍ଞା ପାପ ତ କଣ କହିବି ଆଉ, କହିବା ପାଇଁ ବି ମାନେ ଇଏ ଲାଗୁଛି ଆଜ୍ଞା। ମାନେ ମାକୁ ନେଇକି ଇଏକୁ ନେଇକି ମାନେ ଶିବଚରଣ ବେହେରା ଏକା ଆଇଛି ତାଙ୍କ ରୁମକୁ ନେଇ, ତାଙ୍କ ମାନେ କେବିନକୁ ନେଇକି ମାନେ ସେଇ ଭିତରେ ଏକା ପୁରେଇକି ମାନେ ମାଇଲେ ପୁରା ବେକ, ମୁହଁ, ଛାତି। ବାଡିରେ, ହାତ ବାଡି ପୁରା ଏଇଗୁଡା ସବୁ ଖାଲି ମୁଠା ମାରିକି ପୁରା ଇଏ କରିକି ମାରିଛନ୍ତି। ନିଶ୍ୱାସ ନେଲା ବେଳକୁ କଷ୍ଟ ହଉଛି, ବେକ ହଲେଇ ହଉନି, ମୁଣ୍ଡ ଟା ବୁଲଉଛି ଆଜ୍ଞା। ମତେ ନ୍ୟାୟ ଦରକାର ଆଜ୍ଞା। ମତେ ନ୍ୟାୟ ଆଜ୍ଞା ନିହାତି। ସେଠୁ ଆଜ୍ଞା ବିଦା କରନ୍ତୁ, ଆମର ଆଉ ଭଲ ଆଇଆଇସି ଯୋଉ ଗୋଟେ ଆଣିକି ଦିଅନ୍ତୁ ସେଠି ଆଜ୍ଞା। ଆଇଆଇସି କୁ ସସ୍ପେଣ୍ଡ କରନ୍ତୁ, ନଚେତ ବଦଳି କରନ୍ତୁ, ଆମର ଦରକାର। ଯିଏ ଥାନାକୁ ଯାଉଛି ତା ନାଁରେ ଆରେଷ୍ଟ ମାନେ ୱାରେଣ୍ଟ ନଥାଇକି ବି ତାକୁ ନେଇକି ଥାନାରେ ବସେଇ ମିଛରେ ନେଇକି ବସଉଛନ୍ତି। ଥାନାରେ ଯିଏ ମାନେ ଡାକିକି ରଖୁଛନ୍ତି, ତା ନାଁରେ ମାନେ ରେପ୍ କେସ୍ ୱାରେଣ୍ଟ ଲଗାଉଛନ୍ତି।